ଶ୍ରଦ୍ଧେୟ ସୁକାନ୍ତ ଭାଇ, ଆମର DW ମହୋଦୟ, ଆମର ଚେୟାରମ୍ୟାନ ଅପଦା ବ୍ଲକ, ଏ ପଞ୍ଚାୟତର ସରପଞ୍ଚ ମହୋଦୟା, ଆମର BDO, ତହସିଲଦାର, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ମା ମାଉସୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ, ପୁଲିସ ଭଉଣୀ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ବସ୍ତୁତଃ ମୁଁ ଆପଣମାନଙ୍କ ନିକଟରେ ପ୍ରଥମେ କ୍ଷମା ପ୍ରାର୍ଥୀ ଏଥିପାଇଁ କି ଦୁଇଟା ଘଟଣା ପାଇଁ ମୁଁ ଆସିବାରେ ବିଳମ୍ବ ହେଲା, ନହେଲେ ମୁଁ ଠିକ ସମୟରେ ପହଞ୍ଚିଥାନ୍ତି। ମୁଁ ଆସୁ ଆସୁ ଗୋଟେ ଜାଗାରେ ଖବର ପାଇଲି, କାଲି ରାତିରୁ ଖବର ପାଇଥିଲି। ସେଥିପାଇଁ ମୁଁ ବାଲେଶ୍ୱରରୁ ପ୍ରୋଗ୍ରାମ ସାରିକି ତରବରରେ ଗଲି। ସେଠି ଜଣେ ଲୋକ ପ୍ରାୟ 50 ଲୋକଙ୍କର ବ୍ୟାଙ୍କର ଟଙ୍କା ଲୁଟି ନେଇଛି। ଆଜି ନୁହେଁ, 10 ବର୍ଷ ତଳୁ, 12 ବର୍ଷ ତଳୁ ନେଇଛି। ସେ ନୋଟିସ୍ ପାଇବା ପରେ ଆସୁଛି। ସେଠି ଆଉ ଗୋଟେ ସେମିତି ହେଇଥିଲା, ଗୋଟେ ଦଲାଲ, ତାପରେ ପଇସା ଆଦାୟ କରି 45,000 ମୁଁ ଦିଆ କରେଇଥିଲି 5 ବର୍ଷ ତଳେ। ଏବେ ସେ ଆଦିବାସୀ ଲୋକ ଗୁଡ଼ିକ ସେ ବଡ଼ ଡହଳ ବିକଳ। ଆଉ ମୁଁ କାଲି ମୋର ସମୟ ନାହିଁ, ପରଦିନ ପଳେଇବି। ସେଥିପାଇଁ ମୁଁ ସେଠିକୁ ଗଲି, ସେ ଲୋକକୁ ଡାକିଲି, ବ୍ୟାଙ୍କ ମ୍ୟାନେଜର ଡାକିଲି, ସେ ମିଳିଲାନି। ଲୋକଙ୍କ ସାମ୍ନାରେ ଚର୍ବିତ ଚର୍ବଣ ହେଲା। ଆଉ ଦିନ ଏହାର ପୁରା ଅନୁଧ୍ୟାନ କରିବା, କଲେକ୍ଟରକୁ ନେଇକରି ବସିକରି ତାଙ୍କ ଟଙ୍କା, ତାଙ୍କ ସବୁ ବ୍ୟାଙ୍କରୁ ନୋଟିସ୍ ଆସିଯାଇଛି। ବ୍ୟାଙ୍କ ମାନେ ଦଲାଲ ମାନଙ୍କ ମାଧ୍ୟମରେ ସେ କାମ କରୁଛନ୍ତି। ହ୍ୟାଣ୍ଡିକ୍ୟାପ୍ ଝିଅ 2 ଜଣ ଅଛନ୍ତି। ଇଏ କହୁଛି ହଁ ସେ ଟଙ୍କା ନେଇଛି, ସେ ଝିଅ କହୁଛି ମୁଁ ଟଙ୍କା ନେଇନି, ବ୍ୟାଙ୍କକୁ ଯାଇନି, ବ୍ୟାଙ୍କ ବି ଦେଖି ନାହିଁ। ଭତ୍ତା କରିବେ ବୋଲି କହି ଦସ୍ତଖତ କରି ନେଇକି ନେଇଯାଇଛି। ସେଥିରେ ମୋର ଘଣ୍ଟେରୁ ଅଧିକ ସମୟ ଚାଲିଗଲା। ଏଠି ଆସୁ ଆସୁ ବଡ଼ ପୋଖରୀରେ ଧାନ ମଣ୍ଡି ଦେଖିଲି। ମୁଁ ଧାନ ମଣ୍ଡି ଯୋଉ ଦେଖେ ପଶେ, ସେଠି ପଶିଲି। ସେଠି ବି ମାପଚୁପରେ ଅନ୍ୟାୟ କରୁଛନ୍ତି, ବୁରା ଦଉନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ସେ ମଣ୍ଡିବାଲା, ସେ ସେକ୍ରେଟାରୀ, ସେ ଯିଏ ଆସିଥିଲା ମିଲର, ମୁଁ ଧରିକି ସୁଧାସୁଧି କଲି, ଲେଖାପଢି କରେଇଲି ଯେ ସମସ୍ତଙ୍କୁ ବୁରା ପଇସା ଦବ, ନହେଲେ ଟ୍ରକ୍ ଅଟକାଯିବ। ଆଉ କରିଲି, ଦେଇକି ତାକୁ ସାରିକି ଆସିଲି। ବାକି ଯୋଉମାନଙ୍କର କଟା ହଉଛି, ମେସିନ୍ ଆଣିକି ଦେଖେଇକିରି କାଟିବ, ତୁମେ କାଟି ପାରିବନି। ସରକାର ଯେତିକି ରିହାତି ଦେଇଛନ୍ତି ଚାଷୀଙ୍କ ପାଇଁ, ତମ ପାଇଁ ଦେଇନାହାନ୍ତି। ଏସବୁ କଥା କରିକି ଆସିବା, ସେଇଠି ବି ମୋର ଚାଲିଗଲା 45 ମିନିଟରୁ ଅଧିକ ସମୟ। ତେଣୁ ମୁଁ ଆପଣଙ୍କ ପାଖରେ ଡେରିରେ ପହଞ୍ଚିଲି, ଆପଣ ଅପେକ୍ଷା କରିବାକୁ ପଡ଼ିଲା, ସେଥିପାଇଁ ବିନୀତ ଭାବରେ କ୍ଷମା ପ୍ରାର୍ଥୀ। ଭଉଣୀ ଓ ଭାଇମାନେ, ଆପଣମାନଙ୍କୁ ସଜାଗ ହେବାକୁ ପଡ଼ିବ। ସବୁ ଜାଗାରେ ମଣ୍ଡିରେ ଏପରି ବଦମାସି କରୁଛନ୍ତି। ସରକାର ବୁରା ପଇସା ଦେଇଛନ୍ତି, ମାନେ ବୁରା ଦଉନାହାନ୍ତି କି ବୁରା ପଇସା ଦଉନାହାନ୍ତି। ଆପଣଙ୍କର ଅଧିକାର ଆଦାୟ କରିକି ନେବେ। କହିବେ ଆମେ ଓଜନରେ କାଟୁ, କିଛି କାଟିବା ଦରକାର ନାହିଁ। ଓଜନରେ 15 ଟଙ୍କା କଟିଲେ 25 ଟଙ୍କା ବୁରାଟା ହାତରୁ ଯାଉଛି ତାର। ତେଣୁ ଆପଣମାନେ ଏଥିପାଇଁ ସଜାଗ ହେବେ। ଦ୍ୱିତୀୟରେ 8%, 10% କାଟି ଦଉଛି, କିଛି ସେମିତି କାଟିବା ନାହିଁ। ସରକାର କେତେ ପରସେଣ୍ଟ ରିହାତି ଦେଇଛନ୍ତି ସେଠି ବୋର୍ଡ ମାରିବ ମଣ୍ଡିବାଲା। ଆପଣ ଏଥିପାଇଁ ସାବଧାନ ହେବେ। ଏଇ ଯୋଉ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ରାମୀଣ ଲୋକଙ୍କର ଅଭ୍ୟୁତ୍ଥାନ ପାଇଁ ନାନାବିଧ ଯୋଜନା ଅଛି, ଶହ ଶହ ଯୋଜନା। କିନ୍ତୁ ଯୋଜନାକୁ କିଛି ଲୋକ ବାଟମାରଣା କରିବାକୁ ଚେଷ୍ଟା କରୁଛନ୍ତି। ରାଜୀବ ଗାନ୍ଧୀ କହୁଥିଲେ କି 15% ପଇସା ଲୋକ ପାଖରେ ପହଞ୍ଚିଲା, 85% ତାଙ୍କ କର୍ମୀମାନେ ଚୋରି କରିନେଲେ। କିନ୍ତୁ ଆଜି ସେଟା ହଉନି। ଡାଇରେକ୍ଟ ବେନିଫିଟ ସ୍କିମରେ ଆପଣଙ୍କ ଖାତାକୁ ପଇସା ଯାଉଛି, କେନ୍ଦ୍ରର ଯାହା ଅନୁଦାନ ଆପଣଙ୍କ ଖାତାକୁ ଯାଉଛି। ଗ୍ୟାସ କଥା ହଉ, ମନରେଗା କଥା ହଉ, ଅନ୍ୟାନ୍ୟ କଥା ହଉ, ଏଥିରେ କେହି କେହି ସହିପାରୁନାହାନ୍ତି। ମତେ କେତେ ଜଣ କଲେକ୍ଟର ବି କହିଛନ୍ତି ଏଇଟା ନ କରିକି ହାତାହାତି ଦେଲେ ଭଲ ହୁଅନ୍ତା, ବ୍ୟାଙ୍କରେ ଭିଡ଼ ହଉଛି କରୋନା ପାଇଁ। ମୁଁ କହିଲି ନାଇଁ ନାଇଁ, ଆମର ହାତାହାତି ଦେଲେ ଆମେ ଦେଖିଛେ କେମିତି ପକେଟ ମାର ହଉଛି, ତେଣୁ ଆମେ ହାତାହାତି ସିଷ୍ଟମରେ ବିଶ୍ୱାସ କରୁନାହିଁ। ଆପଣଙ୍କୁ କୋଉ ସିଷ୍ଟମ ଦରକାର? ହାତାହାତି ଘରେ ନେଇକି ଦେବେ ନା ବ୍ୟାଙ୍କରେ ଆସିବ? ବ୍ୟାଙ୍କରେ ଆସିବ। ସେଥିପାଇଁ ଆଜି ବ୍ୟବସ୍ଥା ହଉଛି ଚୋରମାନଙ୍କୁ ଜଗିବା ପାଇଁ। ତାପରେ ବି ଚୋରି ହେଇଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ଖାତାକୁ ଗଲା, କିନ୍ତୁ ଖାତାକୁ ଯିବା ପୂର୍ବରୁ ଦଲାଲ କହୁଛି 10,000 ଟଙ୍କା ଦେ, ନହେଲେ ତୋର ହବନି। ସେଠି ବି ସେମିତି ତା ମେସିନ ଯଦି ଆଣିକି ଗାତ ଖୋଳିଲା ତ ସବସିଡି ପାଇବ, ପୋଖରୀ ଖୋଳିଲା। ତା ମେସିନ ଆଣିଲାନି, କହିଲେ ନା ମୋର ଅନ୍ୟ ଆଡୁ ଶସ୍ତାରେ ଆଣିବି, ତାହେଲେ ସେ ପାଇବନି। ସେ କନସର୍ନ ଅଫିସର ସହିତ, ଫିସରୀ ଏକ୍ସଟେନସନ ଅଫିସର କଥା ହେଇକରି ପାଟିତୁଣ୍ଡ କରିକି ଆସିଲି। ଏବଂ ମୁଁ କହିଛି କଲେକ୍ଟର ଆସିବେ, ବସିକି ୟାର ରିଭ୍ୟୁ କରିବା। ଏ ଲୋକମାନେ କାହିଁକି ଦେବେ 20,000, 30,000, 44,000, ସବୁ ଲୋକଙ୍କୁ ନୋଟିସ ଆସିଛି, ଟଙ୍କାଟେ ନ ନେଇକି ଲୋକ ଦେବେ? ଆଚ୍ଛା, ଆଉ କେତେ ଜଣ କହୁଛନ୍ତି ଦସ୍ତଖତ କରେଇଦେଲା, ଆମକୁ 1000 ଟଙ୍କା ଦେଇଦେଲା। ସେ ତାକୁ ସବୁ ସାମ୍ନା ସାମ୍ନି କରେଇଲି ଆଜି। ଏହିପରି ଦଲାଲ ମାନେ ଗାଁ ଗାଁରେ ଅଛନ୍ତି, ବିଶେଷ କରି ଆଦିବାସୀ ଅଞ୍ଚଳରେ ଗୋଟେ ବେଶୀ ଅଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପ୍ରଥମେ ଏହି ବିଭାଗକୁ ଗୁରୁତ୍ୱ ଦିଆଗଲା, ଜଣେ ଟ୍ରାଇବାଲ ମିନିଷ୍ଟର ହେଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଞ୍ଚଳ ନାମରେ ହରିଜନ ବସ୍ତି, ହରିଜନ ଗାଁ ମାନଙ୍କୁ ପ୍ରାଧାନ୍ୟ ଦିଆଯାଇକରି ସେଠୁକୁ ବହୁତ ଟଙ୍କା ଦିଆଗଲା। 40 ଲକ୍ଷ ଟଙ୍କା ବାଲେଶ୍ୱରରେ 75ଟା ଗାଁ ପାଇବେ। 40 ଲକ୍ଷ ଟଙ୍କାରେ ସରିଯିବ ନାହିଁ। ଇଏ ଉନ୍ନତିର ପ୍ରକ୍ରିୟା ଆରମ୍ଭ ହେଲା, ଆହୁରି ଯାହା ଦରକାର ପଡିବ ତାପରେ ବି ଆସିବ। ମୋର ଆପଣମାନଙ୍କୁ କହିବା କଥା ଯେ ପ୍ରକ୍ରିୟାରେ ଆପଣମାନେ ସାମିଲ ହେବେ। ସଜାଗ ନହେଲେ କିଛି ହୁଏନି। Eternal vigilance is the price of liberty. ନିରନ୍ତର ଜାଗରୂକତା ହେଉଛି ସ୍ୱାଧୀନତାର ଗୋଟେ ମୂଲ୍ୟ।
ସଜାଗ ରହିଲେ ଯାଇକି ଆପଣ ଏହାର ଲାଭ ପାଇବେ, ନହେଲେ ଏଥିରେ ବି ହରିଲୁଟ ହେଇପାରେ। କଣ୍ଟ୍ରାକ୍ଟର ମାନେ ହୁଅନ୍ତୁ, ଅଫିସର ମାନେ ହୁଅନ୍ତୁ, ଟିକେ ଧୂର୍ତ୍ତ ଯିଏ ଥିବେ କରିନେବେ। ଆପଣ ଜାଗରୁକ ରହିବେ। ଏଇ ଯୋଉ କମିଟି ତିଆରି ହବ, ଏଥିରେ ଆପଣମାନଙ୍କ ପ୍ରତିନିଧି ରହିବେ। ଏଥିରେ କଣ କଣ କାମ ହବ, ଆପଣମାନେ ବସିକି ସେ ଖସଡା ପ୍ରସ୍ତୁତ କରିବେ। ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇ ବ୍ୟବସ୍ଥା। କାହିଁକି ଏଟା ହେଲା ଯେ ଆପଣମାନେ ପଛରେ ପଡିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ଆସିପାରି ନାହାନ୍ତି, ଶିକ୍ଷାର ସ୍ତର କମ ଅଛି, ଜୀବନ ଧାରଣର ସ୍ତର କମ ଅଛି, ପୌଷ୍ଟିକତାର ସ୍ତର କମ ଅଛି। ତେଣୁ ଆପଣଙ୍କୁ ଉପରକୁ ଉଠେଇବା ପାଇଁ, ସମାଜର ଉନ୍ନତ ବର୍ଗ ସହିତ ସମକକ୍ଷ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କଲେ। 40 ଲକ୍ଷ ଟଙ୍କାର କାମ ସରିକିରି ଆଉ ଯାହା ନିଅଣ୍ଟ ହବ ସମ୍ପୂର୍ଣ୍ଣ ଯୋଜନାକୁ ସାକାର କରିବା ପାଇଁ ତାର ପ୍ରସ୍ତାବ ଗଲେ ମଧ୍ୟ ଟଙ୍କା ଆସିବ। ଭଉଣୀ ଓ ଭାଇମାନେ, ମୁଁ ଏମିତି 20ଟା ଖଣ୍ଡେ ଗାଁ ସିଲେକ୍ଟ କରିଛି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ନୁହେଁ, ମୁଁ କହିଲି ଆମେ ଅନ୍ୟ ସ୍ରୋତରୁ ବି ପଇସା ଯୋଗାଡ଼ କରିବୁ। ସେଗୁଡ଼ିକ ଆଦିବାସୀ ଗାଁ, ହରିଜନ ଗାଁ। ମୁଁ କହିଲି ତୁମେ 4 ମାସ ହେଲା ପ୍ରକ୍ରିୟା ଚାଲିଛି, ତୁମେ ତୁମ ଗାଁରେ ବସିକରି ସ୍ଥିର କର, ମତେ ଗୋଟେ ପ୍ରୋସିଡିଂ କରିକି ଦବ। 20ଟା ଗାଁରୁ ଗୋଟେ ଗାଁ ମତେ ଦେଇଛି ଏପର୍ଯ୍ୟନ୍ତ, ଅନ୍ୟ ଗାଁ କହୁଛନ୍ତି ଛାଡି ହବନି। ଯେ ଗାଁ ମଦ ଛାଡିଦବ, ନିଶା ଛାଡିଦବ, ହାଣ୍ଡିଆ ଛାଡିଦବ, ସେ ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ଦାୟିତ୍ୱ ମୋର। ଆମ ମା ଭଉଣୀ ମାନେ ମୁଁ ଦେଖିଛି ଏଇ ଉପଦାରେ ମଦ ଭାଟି ଗଲି ଭାଙ୍ଗିବାକୁ, ବେତେଇ ମଡିଚୁଆ ମା ଭଉଣୀ ମାନେ କେତେ ଅତ୍ୟାଚାର। ମିଟିଂରେ ବସୁଛୁ, ମାଡ଼ ଖାଇକି ଇଞ୍ଜୁର୍ଡ ହେଇକି ଆସି ପହଞ୍ଚିଲେ ଆମ ପାଖରେ। ଉଠିଲୁ, ମିଟିଂ ସାରିଲୁ, ଗଲୁ, ଚାଲ ଭାଣ୍ଟିବା। ଶହ ଶହ ହାଣ୍ଡି ଭାଙ୍ଗିଛୁ, ଦେଖିଛି କଣା କରୁଛୁ, ଲଢେଇ କରୁଛୁ। ଏଥିରେ ସବୁଠୁ ଅତ୍ୟାଚାର ଦଉଛନ୍ତି ମା ଭଉଣୀ ମାନେ। ମରେ ମରିବ, ଦରେ ଦରିଦ୍ର ହେବ। ତାଙ୍କ ଛୁଆ ପିଲାଙ୍କୁ ପଢିବା ପାଇଁ ପଇସା ନାହିଁ, ସ୍ତ୍ରୀକୁ ଶାଢୀ କିଣିଦେବାକୁ ପଇସା ନାହିଁ, ମାକୁ ଔଷଧ କିଣିବାକୁ ପଇସା ନାହିଁ, ମଦ ପିଇକି ଟୋକା ଉଡେଇ ଦେଲା। ଏଟାକୁ ବନ୍ଦ କରିବାକୁ ପଡିବ, ତାହେଲେ ଗାଁର ଉନ୍ନତି ହେବ। ଗୋଟେ ମାଠିଆ ଯଦି ତଳେ କଣା ଥିବ, ଉପରେ ଢାଙ୍କୁଣୀ ଦେଇକି ତମେ ପାଣି ଭର୍ତ୍ତି କରି ଆଣିବ, ଘର ପହଞ୍ଚିବ? ପହଞ୍ଚି ପାରିବନି। ତଳେ କଣାରେ ସବୁ ବୋହି ଯାଉଛି। ତେଣୁ ସଞ୍ଚୟ କରିବାକୁ ସେଥିପାଇଁ ସମସ୍ତଙ୍କର ଖାତା ଖୋଲାଗଲା, ବ୍ୟାଙ୍କ ଖାତା। ମୁଁ କହିଲି ଯିଏ କରିବ ସେ ଗାଁର ସବୁ ଉନ୍ନତି ବ୍ୟବସ୍ଥା ମୁଁ ଦାୟିତ୍ୱ ନେବି। ତୁମେ କେବଳ ଶହକରେ 5 ଟଙ୍କା ଦବ, 95 ଟଙ୍କା ମୋର। ଲୋକମାନେ ପଚାରିଲେ କଣ କଣ ଉନ୍ନତି ହବ? ବୋଲେ ତୁମେ କଳ୍ପନା କର। କଳ୍ପନା ବେଶୀ ନାହିଁ। କହିଲେ ରାସ୍ତା ଫାସ୍ତା, ହଁ, ଆହୁରି ବହୁତ କଥା। ରାସ୍ତା ହବ, ଡ୍ରେନ୍ ହବ, ଅପରିଷ୍କାର ରହିବନି, ଯେତେ ମଇଳା ଆବର୍ଜନା ଏସବୁ ପ୍ରୋସେସିଂ ହବ, ସେଥିରୁ ପାୱାର ଜେନେରେଟ ହବ, ସେଥିରୁ ଖତ ତିଆରି ହବ। ଗୋରୁ ଗାଈ ଯୋଉମାନଙ୍କ ଘରେ ଥିବେ ତାଙ୍କ ଗୋବର ଗୋମୂତ୍ର ବିକ୍ରି ହବ। ଆମେ ସେଦିନ କରିଛୁ, ଦିଲ୍ଲୀରେ ଲଞ୍ଚ କଲୁ। ଗୋବରରୁ ପେଣ୍ଟ ହଉଛି, ଯୋଉ ପକ୍କା କୋଠା ରଙ୍ଗ ହଉଛି ଡିଷ୍ଟେମ୍ପର, ଅଧା ଦାମରେ ମିଳୁଛି ଆଉ ବହୁତ ସ୍ୱାସ୍ଥ୍ୟପ୍ରଦ। ଯେତେବେଳେ ଆପଣଙ୍କ ଗାଁରେ ଗୋଟେ ପେଣ୍ଟ ଫ୍ୟାକ୍ଟ୍ରି ବସିବ, ଡିଷ୍ଟେମ୍ପର ଫ୍ୟାକ୍ଟ୍ରି ବସିବ, 20 ଲୋକ ନିଯୁକ୍ତି ପାଇବେ, ତାକୁ ଆପଣ ବିକିବେ, ସହର ବଜାରରେ ବିକ୍ରି ହବ। ଗୋବରରୁ ଧୂପ ଦୀପ ହବ, ଗ୍ରାମୀଣ ଉଦ୍ୟୋଗ ହବ, କୁଟୀର ଶିଳ୍ପ ହବ, ପ୍ରତି ଲୋକକୁ ରୋଜଗାର ମିଳିବ, ଆଉ ପ୍ରତ୍ୟେକ ପିଲା ପାଠ ପଢିବ। ଯେ ଆମେରିକାରେ ପଢିବାର ଯୋଗ୍ୟତା ଅଛି ସେଠି ବି ପଢିବ। ତା ବ୍ୟବସ୍ଥା ଆମେ କରିବା। କେବଳ ଆପଣଙ୍କର ଗୋଟେ କାମ, ମଦ ଛାଡ଼ିବେ, ମୋର ବାକି ସବୁ କାମ। ଆପଣ ଯଦି ସମସ୍ତେ ଖାଲି ଇଲେକ୍ସନରେ ମଦ ମାଂସ ବାଣ୍ଟିଲେ ଲୋକ ଧନୀ ହେଇଯାଉଛନ୍ତି ନା? ଛୁଆ ପାଠ ପଢିଲେ ହେବେ। ମୁଁ ହଜାର ହଜାର ପିଲାଙ୍କୁ ପଢେଇଛି, ୟା ଭିତରୁ କିଏ ନର୍ସ ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ରିସର୍ଚ୍ଚ କରୁଛନ୍ତି, କିଏ ତହସିଲଦାର, କିଏ ଆରଆଇ ହେଇଛନ୍ତି, କିଏ ମାଷ୍ଟର ହେଇଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ଆନନ୍ଦରେ ଚଳୁଛନ୍ତି, ପକ୍କା ଘର କଲେଣି, କାଲି ଚାଳ ଛପର ଥିଲା। ସେମିତି ଆପଣମାନେ ଶିକ୍ଷିତ ହେଲେ ଯାଇକି ଏଇ ଯୋଜନାର ଲକ୍ଷ୍ୟ ବି ସେଇଆ। ଆପଣମାନେ ସମସ୍ତେ ଶିକ୍ଷିତ ହେବେ, ସାମର୍ଥ୍ୟବାନ ହେବେ, ଗାଁର ରାସ୍ତା ଠିକଠାକ ହେବ, ସମସ୍ତଙ୍କୁ କେମିତି ରୋଜଗାର ମିଳିବ, ମା ଭଉଣୀମାନଙ୍କ ଭିତରେ ସ୍ୱାସ୍ଥ୍ୟ ଠିକ ରହିବ, ଶିଶୁ ମୃତ୍ୟୁ ହାର କମିବ, ପୌଷ୍ଟିକ ଆହାର ସମସ୍ତଙ୍କୁ ମିଳିବ, ତାହେଲେ ପରିବେଶ ଠିକ ରହିବ, ସ୍କୁଲର ଅବସ୍ଥା ଠିକ ହେବ, ଗାଁରେ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ମିଳିବ। ତାହେଲେ ଆଗରୁ ପାଣି ନାଳ ନର୍ଦ୍ଦମାରୁ ଆମେ ଇଏ ନଦୀରୁ ଆଣିକି ପିଇ ଦଉଥିଲେ, ପୋଖରୀରୁ ଆଣିକି ପିଇ ଦଉଥିଲେ। ଆଜି ତ ସେ କଥା ନାହିଁ। ନଳକୂଅ ପାଣି ବି ବିଷାକ୍ତ, ସମସ୍ତଙ୍କର ତ ଲାଗିପାରିବନି, ସମସ୍ତଙ୍କର ନାହିଁ ଏକ୍ୱାଗାର୍ଡ। ତେଣୁ ଗାଁରେ ଆମେ ଆରୋ ପ୍ଲାଣ୍ଟ ଲଗେଇକିରି ବି ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଦେବୁ। ପାଣି ପାଇଁ ଅଧିକାଂଶ ରୋଗ ହଉଛି ଗାଁ ଗାଁରେ। ଆଜିକାଲି କ୍ୟାନ୍ସର ହଉଛି କାହିଁକି? ଆମେ ସବୁ କୁଡିଆ ହେଇଗଲେ ବୋଲି କ୍ୟାନ୍ସର ହଉଛି। ଲୋକ ବାଡି ଘରେ କିଛି କରୁନାହାନ୍ତି ଆଜିକାଲି। ଆଗରୁ କଣ ବାଡିରେ ପନିପରିବା ତିଆରି କରୁଥିଲେ, ସାର ଦଉନଥିଲେ, ଜୈବିକ ଚାଷ ହଉଥିଲା, ପୋଖରୀରୁ ମାଛ ଧରି ଆଣିଲେ। ବର୍ତ୍ତମାନ ତ ଯୋଉ ମାଛ କିଣିକି ଆଣିବ ତା ଦେହରେ ବିଷ ଦିଆଯାଇଛି, 8 ଦିନ ବିଷରେ ସେ ଜର୍ଜର ହେଇକି ଆସିଛି, ସେଥିରେ ତୁମକୁ କ୍ୟାନ୍ସର ହବ। ଯୋଉ ଦୁଧ କିଣିକି ଆଣିବ ସେ ବିଷାକ୍ତ, ଯୋଉ ପରିବା କିଣିକି ଆଣୁଛ ସେ ବିଷାକ୍ତ, ତା ଭିତରେ ସାର ଦେଇକି ବିଷ, ଉପରେ ରଙ୍ଗ ଦେଇକି ବିଷ। ଯୋଉ ଘିଅ ତେଲ କିଣିକି ଆଣୁଛ ସେ ବିଷାକ୍ତ। ତେଣୁ ସମସ୍ତେ ରୋଗାକ୍ରାନ୍ତ ହଉଛନ୍ତି। ତେଣୁ ଲୋକଙ୍କୁ ପୌଷ୍ଟିକ ସ୍ୱାସ୍ଥ୍ୟପ୍ରଦ ଆହାର, ଉତ୍ତମ ଜୈବିକ କୃଷି, ଘରେ ଗୋପାଳନ, ତାହେଲେ ଦେଶ ଉନ୍ନତ। ଦୁଇ ଦୁଇଟା ଗାଈ ଯଦି ରଖିବେ, ମୁଁ ବିଜ୍ଞାନ ତିଆରି କରିଦେବି, ଦୁଇ ଦୁଇଟା ଗାଈ, ସେଥିରେ ଗାଈ ଦୁଧ ଦଉ କି ନ ଦଉ ଆପଣ ପରିବାରର ଜୀବିକା ଅର୍ଜନ ହେଇଯିବ। ଯଦି ଗାଁରେ 200 ପରିବାର, ଆମେ ନୀଳଗିରିରେ ଗୋଟେ କ୍ଲଷ୍ଟର ତିଆରି ହଉଛି 1500 ଲୋକଙ୍କୁ ନେଇକି, ଏଠି ବି ଧୂପର କ୍ଲଷ୍ଟର ହଉଛି 600 ଲୋକଙ୍କୁ ନେଇକି।
ଆପଣ ରଖିବେ, ଜଣେ କିଏ ବାହାରିବେ, ଗୋଟେ ଏନଜିଓ କିଏ ବାହାରିବ କି କିଏ ଟୋକା ବାହାରିବେ, ତ କୋଅର୍ଡିନେଟ କରିବେ, ପଞ୍ଚାୟତର ସରପଞ୍ଚ ବି କରନ୍ତୁ, ତାହେଲେ 500 ପରିବାରକୁ ରୋଜଗାର ଦିଆଯାଇପାରିବ, ପ୍ରତି ଦୁଇ ଦୁଇଟା ଗାଈ ରଖିବେ। ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ କହିବା କଥା, ଏ ଗାଁର ସର୍ବାଙ୍ଗୀନ ଉନ୍ନତିକରଣ କଳ୍ପନାକୁ ବିସ୍ତାର କରନ୍ତୁ। ଗାଁରେ ବ୍ୟାୟାମଶାଳା ହବ, ଗାଁରେ ସତ୍ସଙ୍ଗ କେନ୍ଦ୍ର ହବ, ଗାଁରେ ଲାଇବ୍ରେରୀ ହବ, ଗାଁରେ ରିଡିଂ ରୁମ୍ ହେବ, ଗାଁରେ ପିଲା ପାଠ ପଢିବେ, ଗାଁରେ ପିଲା ବ୍ୟାୟାମ କସରତ କରିବେ, କିଏ ପୁଲିସ ଚାକିରି କରିବ, କିଏ ମିଲିଟାରୀ ଚାକିରି କରିବ, କିଏ ଶିକ୍ଷକ ହବ, କିଏ ବ୍ୟବସାୟ କରିବ, କିଏ ଇଣ୍ଡଷ୍ଟ୍ରି କରିବ, ତାହେଲେ ଗାଁର ଉନ୍ନତି ହେବ। ସେଥିପାଇଁ ଦଳମତ ନିର୍ବିଶେଷରେ ଯିଏ ଯେଉଁ ଦଳ ରହିଥାଉ, ଗାଁର ଉନ୍ନତି ସମସ୍ତେ। ଗାଈ ଦୁଧ ଦେଲେ ତ କଂଗ୍ରେସ, କମ୍ୟୁନିଷ୍ଟ, ବିଜେପି, ହିନ୍ଦୁ, ମୁସଲମାନ ସମସ୍ତେ ପିଇବେ, ପିଇବେ କି ନାହିଁ? ଗଛରେ ଫଳ ଫଳିଲେ ସମସ୍ତେ ଖାଇବେ। ତେଣୁ ଗାଁର ଉନ୍ନତି ହେଲେ ସମସ୍ତଙ୍କର ଉନ୍ନତି ହେବ। ଇଲେକ୍ସନ ବେଳକୁ ଦଳ ଫଳ ଦେଖିବା, ଏବେ ଏସବୁ ଭୁଲି ଯାଇକି ସମସ୍ତେ ଗାଁର ସାମଗ୍ରିକ ଉନ୍ନତି ପାଇଁ ଲାଗନ୍ତୁ। ଇଏ ବହୁତ ବଡ ଆବଶ୍ୟକତା। ନିଜ ନିଜ ଭାଇ ଭଉଣୀ ସମସ୍ତେ ରକ୍ତ ସମ୍ପର୍କ ବିରାଦର ଅଛନ୍ତି। ଗାଁର ସାମଗ୍ରିକ ଉନ୍ନତି ପାଇଁ ଏକତା ଦରକାର। ଏକତା ବିନା ଆମ ଦେଶ ପରାଧୀନ କାହିଁ ହେଲା? ଆମ ଦେଶରେ ଏକତା ନଥିଲା। ସେଥିପାଇଁ ଇଂରେଜ ମାନେ ପରାସ୍ତ କଲେ, ଫ୍ରେଞ୍ଚ ବାଲା ପରାସ୍ତ କଲେ, ଗ୍ରୀକ ଶକହୁଣ ପରାସ୍ତ କଲେ। ଆମେ 2000 ବର୍ଷ ଲୋକଙ୍କ ଚାବୁକ ମାଡ଼ ଖାଇକି ରହିଲେ। ଆମ ପୂର୍ବଜ ମାନେ ଚାବୁକ ମାଡ଼ ଖାଇଛନ୍ତି, କେତେ ରାଜାର ବୁଟ ପଲଟଣ ଖାଇଛନ୍ତି। ଆମେ ଏକତ୍ରିତ ହେବାକୁ ପଡିବ, ସଂଘବଦ୍ଧ ହେବାକୁ ପଡିବ। ଗାଁରେ ଯେଉଁ ସବୁ ସମିତି ହେଉଛି, ସମସ୍ତେ ମିଳିମିଶି କାମ କରିବା, ଗାଁରେ ସଫେଇ କରିବା। ମୁଁ କହୁଥିଲି ଗୋଟେ ଗାଁରେ, ମୁଁ ଗୋଟେ ଗାଁକୁ ଯାଇଥିଲି, ସେ ଗାଁରେ 4:30 ବେଳକୁ ଘଣ୍ଟି ବାଜିବ, ଶଙ୍ଖନାଦ ହବ, ସମସ୍ତେ ଆସିବେ। ଆସି କଣ କରିବେ? ଗାଁର ପକ୍କା ସଡ଼କଟାକୁ ସମସ୍ତେ ଖରକି ଦେବେ। 15 ମିନିଟରେ ସବୁ ଘରୁ ସ୍ତ୍ରୀ ଲୋକମାନେ ବାହାରିଲେ, ଖରକି ଦେଲେ, ପୁରୁଷମାନେ ବାହାରିଲେ, ଝାଡୁରେ ତାକୁ ନେଇଗଲେ, ନେଇକି ତାକୁ ଡଷ୍ଟବିନରେ ପକେଇଦେବେ। ମୁଁ ମୋ ଗାଁରେ ତାକୁ ଇଣ୍ଟ୍ରୋଡ୍ୟୁସ କରିବାକୁ ଚେଷ୍ଟା କଲି, ଥରେ 2-4 ଦିନ ହେଲା, ତାପରେ ବନ୍ଦ ହେଇଯାଇଛି। ପୁଣି ମତେ କହିଲେ, ତୁ ଗୋଟେ ଗାଁରେ ମିଟିଂ ଡାକିକି ଏଟା କର, ନହେଲେ ଏଟା ହବନି। ପାନ ଛେପ ପକେଇବା ବି ଗାଁରେ ନିଷିଦ୍ଧ, ରାସ୍ତାରେ ପକେଇ ପାରିବନି, ଡ୍ରେନରେ ପକେଇବ, ଡ୍ରେନରେ ମଇଳା ପକେଇ ପାରିବନି, ଡଷ୍ଟବିନରେ ପକେଇବ। ସେସବୁ ଯାଇକି ଖତ ତିଆରି ହଉଛି, ଖାଦ ପ୍ରସ୍ତୁତ ହଉଛି, କିମ୍ବା ଇଲେକ୍ଟ୍ରିସିଟି ତିଆରି ହଉଛି, ହଉଛି। ସେହିପରି ଆମେ ବିଭିନ୍ନ ବିଷୟ, ୱେଷ୍ଟ ମ୍ୟାନେଜମେଣ୍ଟ, ପୁରା କୌଣସି ବର୍ଜ୍ୟବସ୍ତୁ, ଆମ ଘରୁ ପରିବା ଚୋପା ବାହାରୁ ଯିଏ କରୁ, ସବୁ ଖତରେ ପରିଣତ ହେଇଯିବ। ବଡ଼ ସିମ୍ପଲ ଟେକ୍ନିକ, ଘରେ ଆପଣମାନେ କରିଦେଇ ପାରିବେ, ଉତ୍କୃଷ୍ଟ ଖତ ହବ। ଏହିପରି ବ୍ୟବସ୍ଥା ଆମେ ଆମ ଗାଁ ମାନଙ୍କରେ କରିପାରିବା, ଫଳରେ ଗୋଟେ କିଛି ନଷ୍ଟ ହେବ ନାହିଁ। ମୁଁ ଏବେ ଯାଇଥିଲି ନୀତିନ ଗଡ଼କରୀ ଗୋଟେ ଫ୍ୟାକ୍ଟ୍ରି ଦେଖିବାକୁ, ମୋ ସହିତ ଆଉ କିଛି ଓଡ଼ିଆ ଲୋକଙ୍କୁ ଡାକିଥିଲି, ଆସ ଦେଖ। ସେଥିରେ ଏ ଆଖୁରୁ, ପଚା ଚାଉଳରୁ ସବୁ କଣ କରୁଛନ୍ତି? ରେକ୍ଟିଫାଏଡ ସ୍ପିରିଟ କରୁଛନ୍ତି, ଯେଉଁଥିରେ ମଦ ତିଆରି ହୁଏ। ତାକୁ ନେଇକି ଇଥେନଲ କରୁଛନ୍ତି। ଇଥେନଲ ପେଟ୍ରୋଲ ଡିଜେଲ ସହିତ ମିଶିକିରି ଜାଳେଣୀ ହଉଛି, ତାର ମାର୍କେଟରେ ବଡ ଚାହିଦା। 20%, 30% ଇଥେନଲ ମିଶୁଛି, ତେଣୁ ତା ଦାମ ବଢୁଛି। ସେଥିରେ ଯୋଉ ଧୂଆଁ ବାହାରୁଛି, ସେ ଧୂଆଁକୁ ନେଇକିରି ତାକୁ ଉପଯୋଗ କରୁଛନ୍ତି। ସେଥିରେ ଯୋଉ ପାଉଁଶ ବାହାରୁଛି, ତାକୁ ନେଇକି ଇଟା ତିଆରି କରୁଛନ୍ତି, ତାକୁ ବଡ ବଡ ସିମେଣ୍ଟ ସହିତ ମିଶିକିରି ସିଟ୍ ତିଆରି କରୁଛନ୍ତି, କାନ୍ଥ ହେଇଯାଉଛି ସେଗୁଡା ସବୁ। ଫଟାଫଟ ରେଡିମେଡ ଘର କରିବାକୁ 2 ଦିନରେ ସେ ଛିଡା ହେଇଗଲା ହାଲକା। ସେଥିରୁ ଯୋଉ ବଳକା ଅବଶିଷ୍ଟ ବାହାରୁଛି, ତାକୁ ଜୈବିକ ଖତରେ ପରିଣତ କରୁଛନ୍ତି। ଏପରି ସେଥିରେ 10 ବାର ଆଉ ସେଥିରେ ପାୱାର ଜେନେରେଟ କରୁଛନ୍ତି। 24 ମେଗାୱାଟ ଗୋଟେ ଫ୍ୟାକ୍ଟ୍ରିରେ ପାୱାର ଜେନେରେଟ ହଉଛି। 6 ମେଗାୱାଟ ନିଜ ଫ୍ୟାକ୍ଟ୍ରି ଚଳାଇବା ପାଇଁ ରଖି 18 ମେଗାୱାଟ ବିକ୍ରି କରୁଛନ୍ତି। ତମେ ବିକ୍ରି କରିବା ଦରକାର ନାହିଁ, ତୁମ ଘରେ ଯେତିକି ତ କରିପାରିବ। ଘରେ ଇଲେକ୍ଟ୍ରିକ ଦରକାର ନାହିଁ, ଗୋବର ଗ୍ୟାସରୁ କରିପାରିବ। ଜାଳିବା ଦରକାର ନାହିଁ, ପିସ୍ ଦେବା ଦରକାର ନାହିଁ, ମାଗଣାରେ ଜାଳିଲ, ପଙ୍ଖା ବି ଘୁରିବ, ଲାଇଟ୍ ବି ଜଳିବ। ଆମେ ଏଇସବୁ କର୍ମ ପ୍ରବଣତାକୁ ଭୁଲିଗଲେ ବୋଲି ଆମର ଦରିଦ୍ରତା ଆସିଲା। କଠୋର ପରିଶ୍ରମ କଲେ ଏସବୁ ଦ୍ୱାରା ଆମ ଗାଁର ଉନ୍ନତି ହେବ। ଆଜି ନରେନ୍ଦ୍ର ମୋଦୀ ସରକାର ଯଦି ବାଲେଶ୍ୱର ଜିଲ୍ଲାକୁ 75ଟା ଦେଇଛନ୍ତି, ଅନୁମାନ ଲଗାନ୍ତୁ ପୁରା ଦେଶକୁ କେତେ ଲକ୍ଷ ଗାଁ ଦିଆଯାଇଛି। ପ୍ରତ୍ୟେକ ହରିଜନ ଗାଁକୁ ଉପରକୁ ଉଠିବା ପାଇଁ ଆମ ସରକାର ଯୋଜନା ଅଛି। ତା ଛଡା ଆପଣମାନଙ୍କର ଯୋଉମାନଙ୍କର ଜମି ଅଛି ବା ଯୋଉମାନେ ଜମି ଲିଜ୍ ନେଇପାରିବେ, ଯଦି ଆପଣମାନେ ଚାହିଁବେ ମାଛ ଚାଷ କରିବେ, ମୁଁ ମୋ ବିଭାଗ ତରଫରୁ ଆପଣଙ୍କୁ 90% ସବସିଡି ଦେଇପାରିବି ମାଛ ଚାଷ। ସେଥିରେ ଆମେ ଟେକ୍ନିକାଲ ଗାଇଡେନ୍ସ ବି ଦେବୁ, ମାଛ ଜାଳ ଆଉ ସବୁ ବିଷୟରେ ଆପଣଙ୍କୁ ବତେଇବୁ, ସେଥିରେ ଆପଣ ଭଲ ରୋଜଗାର କରିପାରିବେ। ତା ଛଡା ଅନ୍ୟାନ୍ୟ କୁଟୀର ଶିଳ୍ପ ବି ଆମେ କରେଇବୁ ଏମଏସଏମଇ ତରଫରୁ। ଆପଣମାନେ, ମୋର ନିବେଦନ ଯେ ସମସ୍ତେ ଏକଜୁଟ ହେଇକିରି ଏ ଯୋଜନାକୁ ସହାୟତା କରନ୍ତୁ। ଅନେକ ଜାଗାରେ ପରସ୍ପର ବାଦ ବିବାଦରେ କାମ ଆଗେଇ ପାରେନି। ଯୋଉମାନେ ଆପଣଙ୍କୁ ଆସିକି ରାଜନୀତି ପାଇଁ ମତେଇବେ, ତାଙ୍କୁ କଡ଼ା ଜବାବ ଦିଅନ୍ତୁ। ଆଉ ବହୁତ ଦିନ ଆମ ଦେଶକୁ ଠକିଲଣି, 70 ବର୍ଷ, 74 ବର୍ଷ ହେଇଗଲା, ଆମ ଅବସ୍ଥା ଏମିତି ପଡିଛି। ଆମେ ଏବେ ଉପରକୁ ଉଠିବୁ, ଆମେ ସଂଘବଦ୍ଧ ହେଇକି ଉଠିବୁ, ଆମେ ତୁମ କଥା ଶୁଣିବୁ। ଏକ ହେଇକି ସମସ୍ତେ କାମ କରନ୍ତୁ, ପରସ୍ପର ଭାଇ ଭଉଣୀ ଭଳିଆ କାମ କରନ୍ତୁ। ଅଫିସର ମାନେ ଆପଣଙ୍କୁ ସହଯୋଗ କରିବେ। ମୁଁ କହୁଛି, କୌଣସି ପଲିଟିକ୍ସ କରତେ ଦବାନି।
ଗୋଟେ ପଲିଟିକ୍ସ ବେଳେ ବେଳେ ଚାଲେ, ମୁଁ ଦେଖିଛି ଏଇ ଉପଦା ବ୍ଲକରେ ବି ବହୁତ ଚାଲେ। ଏଠୁ ସବୁ ଜିନିଷ ବିକ୍ରି ହେଇଯାଏ, ଜଣେ ଚୋରି କରିନେଲେ ସବୁ ରଡ, ସିମେଣ୍ଟ, ଇଟା, ବାଲି। ଇନ୍ଦିରା ଆବାସ ହେଇପାରିଲାନି ସେ ସମୟରେ। ମୁଁ ସେ ବିଡିଓକୁ ଆଉ ସେ ଷ୍ଟେନକୁ ସସ୍ପେଣ୍ଡ କରେଇଥିଲି, ସେ ଷ୍ଟୋର କିପରକୁ ତାକୁ ସସ୍ପେଣ୍ଡ କରିଥିଲି ମୁଁ ବହୁତ ଲାଗି। ସେକ୍ରେଟାରୀ କହିଲେ ବିଡିଓ କାହିଁ ସସ୍ପେଣ୍ଡ ହବ? ଆରେ ବିଡିଓ ହେଡ୍ ସସ୍ପେଣ୍ଡ ହବନି କି କଥା? 6 ମାସ ଯାଇକି ଲୁଚିଥିଲା ସେ। ଏବେ ସେଇ ବର୍ଷର ଲୋକମାନଙ୍କୁ ତ କେହି କ୍ଷତିପୂରଣ ଦେଲାନି, ସେଇ କାମ ଗୁଡାକ ଆଉ ଥରେ କଲେନି। ଏବେ ପ୍ରଥମ କଥା ହଉଛି ଆମକୁ ସବୁବେଳେ ସଜାଗ ରହିବାକୁ। ଏବେ ବି ଗୋଟେ ଏସ୍ଏଚଜି ଗ୍ରୁପକୁ ସଂଘକୁ ଦେବା ପାଇଁ ସରକାର ନିୟମ ଥିବା ପରେ ବିଡିଓ କିଛି ପଲିଟିକାଲ ଲୋକଙ୍କ ପ୍ରଭାବରେ ତାଙ୍କୁ ଦେଲେ। ଅଛନ୍ତି ବିଡିଓ, କଥା ସତ। ଆମେ କଲେକ୍ଟର ପାଖରେ ବହୁତ ଲଡ଼ା ଭିଡ଼ା କଲୁ, ଶେଷରେ ବିଡିଓ ଦେଇଦେଇଛି କହିଲେ, କିନ୍ତୁ ଦିଆହେଇନି। ତାଙ୍କୁ ବୁଝେଇଲେ ତୁମେ ଲେଖିଦିଅ ଦେଇଛେ ବୋଲି। ଏସବୁ ହେଲା, ଏଇସବୁ ହବା କଥା। କାହିଁ ଆପଣ ଡରିବେ? ଆପଣ ସରକାରୀ ଅଫିସର, କାହିଁ ଡରିବେ? ଆପଣ ନିୟମ ଅନୁସାରେ କାମ କରିବେ। ନିୟମର ଲଙ୍ଘନ ହେଲେ ଜନତା ଜାଗ୍ରତ ହେବେ। ପ୍ରଜା ମେଳିକୁ ରାଜା ପାରିନାହାନ୍ତି, ବ୍ରିଟିଶ ହଟି ଯାଇଛି। ଆପଣମାନେ ସଂଗଠିତ ହୁଅନ୍ତୁ, ପ୍ରତିଦିନ ଏଠି ବସନ୍ତୁ, ଗ୍ରୁପ କରନ୍ତୁ, ସତ୍ସଙ୍ଗ କରନ୍ତୁ, ଚର୍ଚ୍ଚା କରନ୍ତୁ। ଇଲେକ୍ସନ ବେଳକୁ ପାର୍ଟି ପାର୍ଟି, ଏବେ କିଛି ପାର୍ଟି ଭୁଲି ଯାଇକି ଲାଗନ୍ତୁ ସମସ୍ତେ କାମରେ। ସୁକାନ୍ତ ଭାଇ ଅଛନ୍ତି, ମୁଁ ଅଛି, ଚେୟାରମ୍ୟାନ ଅଛନ୍ତି, ଆମେ ସମସ୍ତେ ମିଶିକି ୟାକୁ ଉନ୍ନତିର ଶିଖରକୁ ନେବା, ପ୍ରତ୍ୟେକ ଲୋକକୁ ରୋଜଗାର ଦେବା, ଏ ଗାଁର ପରିବେଶକୁ ଶୁଦ୍ଧ କରିବା, ଆଉ ଆପଣମାନଙ୍କର ପିଲାମାନଙ୍କୁ ଶିକ୍ଷିତ କରିବା, ଆପଣମାନଙ୍କ ଜୀବନ ସ୍ତରକୁ ଉଞ୍ଚା କରିବା। ବୋଲ ଭାରତ ମାତା କି ବନ୍ଦେ।